ହ୍ୟାଲୋ ଗାଇଜ୍, ଦେଖୁନ୍, ବର୍ତ୍ତମାନ ଆମେ ଅଛୁଁ କୋରାପୁଟ ଜିଲ୍ଲାର ଡୁଡୁମା ଜଳପ୍ରପାତ। ଇତାର ପରେ ଆଉ ଗୋଟେ ଜଳପ୍ରପାତ ଅଛି, ଯେନ୍ଟାକି ରାଣୀ ଡୁଡୁମା। ଇଟା ହେଲା କୋରାପୁଟର ସବୁକନୁ ବଡ଼ ଝରଣା। ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। ପ୍ରକୃତିନୁ ବଡ଼ କେହି ନାହିଁ। ଦେଖୁନ୍, ଆଉ ଇଟା ଆରେ ପାର୍ଶ୍ୱରେ ଆଉ ଗୋଟେ ଝରଣା ଅଛି, ଯେନ୍ଟାକି ତାକେ ମିଶେଇକିରି ଫାର୍ଷ୍ଟ, ସେକେଣ୍ଡ ଆଉ ଲେଫ୍ଟ ସାଇଡ୍ ଇ ସାଇଡ଼୍ରେ ତିନିଟା ଝରଣା। ଓଡ଼ିଶାର 2 ନମ୍ବର ଜଳପ୍ରପାତ କୋରାପୁଟ ଡୁଡୁମା। ଆଉ ଇନେ ବହୁତ ସାରା ଦର୍ଶନୀୟ ସ୍ଥାନ ଅଛି କୋରାପୁଟରେ, ଯେନ୍ଟାକି ସମସ୍ତେ ଜାଣିନାହିଁ। ଆଉ ଏଇଟା ଆନ୍ଧ୍ରା ଆଉ ଓଡ଼ିଶା ବର୍ଡ଼ରରେ ଲାଗିକିରି ଅଛେ। ଇନୁ ଆଉ 5-6 କିଲୋମିଟର ଗଲେ ଆନ୍ଧ୍ରା ବର୍ଡ଼ର ପଳେଇ ଆସବା, ଯେନ୍ଟାକି ପର୍ଯ୍ୟଟକମାନଙ୍କର ଭିତରେ ଆନ୍ଧ୍ରା ଲୋକମାନେ ବି ବହୁତ ଆଇସନ୍ ଆଉ ଇନେ ବୁଲି ବୁଲାକି ଯାଏସନ୍। ପିକନିକ୍ ସ୍ପଟ୍ ବି ଅଛେ ଲେଫ୍ଟ ସାଇଡ଼୍ରେ, ଦେଖୁଥିବେ ଏଇଟା। ଦେଖୁନ୍, ବହୁତ ବଢ଼ିଆ ଜାଗା କୋରାପୁଟର ଡୁଡୁମା ଜଳପ୍ରପାତ। ଆଉ ଯେନ୍ ଭାଇ ବି ଆସୁଛନ୍ ଇନକେ, କୋରାପୁଟରୁ ଇନକେ 50-55 କିଲୋମିଟର ପଡ଼ବା। ଆଉ ଇତାର ପାଖେ ଆଉ ଗୋଟେ ଜଳପ୍ରପାତ ଅଛି, ଯେନ୍ଟାକି ରାଣୀ ଡୁଡୁମା। କାଲି ଆମେ ସେନ୍କେ ଯାଇଥିଲୁ। ଖରା, ବର୍ଷା, ଶୀତ ସବୁବେଳେ ଲୋକମାନଙ୍କର ଭିଡ଼ ଲାଗି ରହିସି। ବର୍ତ୍ତମାନ ବି ଲୋକ ୱାଟରଫଲ୍ର ମଜା ନଉଛନ୍। ହଉ, ଆଉ ଇଟା ଇନେ ଗାଡ଼ି ରହିବାର ପାର୍କିଂର ସୁବିଧା ଅଛେ, ତାପରେ ଖାଇବା ପିଇବାର ସୁବିଧା ଅଛି। ପିକନିକ୍ କେନ୍ ଭାଇମାନେ ଯଦି ଭୋଜି ଭୁଜା କରବାର୍ ଲାଗି ଚାହୁଁଛନ୍, ଯଦି ଚାହିଁବେ ବୋଲେ ବି ପିକନିକ୍ ବି କରିପାରିବେ। ସବୁଥିର ବ୍ୟବସ୍ଥା ଅଛି। ବର୍ତ୍ତମାନ ମୁଇଁ ଯାଉଛେଁ ଯେଉଁଟା ଆମର ମୁଖ୍ୟ ୱାଟରଫଲ୍ ଜାଗାକେ, ସେଟା ତ ଆପଣମାନଙ୍କୁ ଯୋଉଟା ଦେଖାଲି। ତାପରେ 3 ନମ୍ବର ଯେନ୍ଟାକି ବଡ଼ଟା ଯିମା, ଯଦି ସୁବିଧା ହେଲେ ଗାଧମା ଆଉ ଆସ୍ମା। ଦେଖୁନ୍ ଭାଇ, ବର୍ତ୍ତମାନ ଆମେ ପହଞ୍ଚି ଗଲୁନ ଯେନ୍ଟାକି ମୁଖ୍ୟ ୱାଟରଫଲ୍ ଯେନ୍ଟା। ଆଉ ଏନେ ବହୁତ ସାରା ଲୋକ ଗାଧୁଛନ୍ ବର୍ତ୍ତମାନ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ ୱାଟରଫଲ୍ର ମୁଖ୍ୟ ଜାଗାକେ। ପ୍ରଶାସନ ତରଫରୁ କିଛିଟା ରେଷ୍ଟ୍ରିକେସନ୍ ଥିଲା, ନିୟମ ଥିଲା, ଯେନ୍ଟାକି କିଛି ଦିନ ପୂର୍ବରୁ ଜଣେ ଭାଇ ଖସରି ପଡ଼ିକିରି ତାଙ୍କର ଦେହ ଜୀବନ ହାରିଥିଲେ ଏଇନେ ଏଇ ଜାଗାରେ। ଆଉ ଆମେ ତ ବହିରେ ପଢ଼ିଥିଲୁ, ଆଉ ବର୍ତ୍ତମାନ ନ୍ୟାଚୁରାଲି ଦେଖବାକେ ପଡ଼ୁଛେ। ବହୁତ ଲୋକ ବର୍ତ୍ତମାନ ଗାଧଉଛନ୍ ଆଉ ୱାଟରଫଲ୍ର ମଜା ନଉଛନ୍। ଡୁଡୁମା ଜଳପ୍ରପାତ, କୋରାପୁଟ।
ଦେଖୁନ୍ ଭାଇ, ବର୍ତ୍ତମାନ ଦେଖୁଥିବେ ପାଣିର ପ୍ରଖର ସ୍ରୋତ ଅଛେ ବର୍ତ୍ତମାନ। ଆଉ ତଲେ ଅତି କମରେ 2000 3000 ଫୁଟ ତଲେ ପଡୁଛି ପାନି। ପ୍ରକୃତିନୁ ବଡ଼ ଆଉ କେହି ନାହିଁ ସେ। ଆପଣମାନେ ଦେଖୁଥିବେ ପ୍ରକୃତିର ବରଦାନ, ପ୍ରକୃତି ନାଇଁ ହେଇଥିଲେ ଜୀବଜଗତ ସୃଷ୍ଟି ନାଇଁ ହେଇପାରେ। ଆଉ ସେଥିରୁ ହଉଛି ବର୍ତ୍ତମାନ ଜ୍ୱଳନ୍ତ ଉଦାହରଣ। ତଲକେ ଯିବାର ଲାଗି ବି ଡର ଲାଗୁଛେ ଭାଇମାନେ। ଦେଖୁନ୍, ତାର ଗଭୀରତା ଦେଖୁଥିବେ ଆପଣ କେତେ ଡୁଡୁମା ଜଳପ୍ରପାତର। ଓଡ଼ିଶାର 2 ନମ୍ବର ଜଳପ୍ରପାତ ଏଇଟା।